ଭଗବାନ ଶ୍ରୀରାମ ଏବଂ ରାମ ମନ୍ଦିର ପାଇଁ ଅତୁଟ ପ୍ରେମ ଏବଂ ଭୀଷ୍ମ ପ୍ରତିଜ୍ଞା ଭଳି କାହାଣୀ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଆପଣ ଲକ୍ଷ ଲକ୍ଷ ରାମ ଭକ୍ତଙ୍କୁ ଦେଖିଥିବେ, ଯେଉଁମାନେ ଭଗବାନ ଶ୍ରୀରାମଙ୍କୁ ସେମାନଙ୍କ ଆରାଧ୍ୟ ଦେବତା ବୋଲି ଭାବନ୍ତି, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତି। କିନ୍ତୁ ବେତୁଲରେ ଜଣେ ଏଭଳି ଭକ୍ତ ଅଛନ୍ତି, ଯିଏ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ନହେବା ପର୍ଯ୍ୟନ୍ତ ବିବାହ ନ କରିବାକୁ ପ୍ରତିଜ୍ଞା କରିଥିଲେ। ଏହି ଭକ୍ତଙ୍କର ସଂକଳ୍ପ ଆସନ୍ତା ଜାନୁଆରୀ 22 ତାରିଖରେ ପୂରଣ ହେବାକୁ ଯାଉଛି। ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ମଧ୍ୟ ବାବାଙ୍କୁ ନିମନ୍ତ୍ରଣ ମିଳିଛି। ନିମନ୍ତ୍ରଣ ପ୍ରସ୍ତାବ ପାଇ ବାବା ଖୁବ୍ ଖୁସି ବି ଅଛନ୍ତି। ତେବେ ତାଙ୍କର ବୟସ ଅଧିକ ହୋଇଥିବାରୁ ଆଉ ବିବାହ କରିବେନି ବୋଲି ସେ କହିଛନ୍ତି। ରାମ ମନ୍ଦିର ନିର୍ମାଣ ନହେବା ପର୍ଯ୍ୟନ୍ତ ବିବାହ ନ କରିବାକୁ ସ୍ଥିର କରିଥିବା ଏହି ଭକ୍ତ ଜଣକ ବେତୁଲର ମିଲାନପୁରରେ ରହୁଛନ୍ତି। ତାଙ୍କ ନାମ ରବୀନ୍ଦ୍ର ଓରଫ ଭୋସପାଲି ବାବା। ସେ ଭୋପାଳର ମୂଳ ବାସିନ୍ଦା। 1992ରେ ଜଣେ କର ସେବକ ଭାବେ ଦିନେ ସେ ଅଯୋଧ୍ୟାକୁ ଯାଇଥିଲେ। ଭୋସପାଲି ବାବାଙ୍କର ପ୍ରଭୁ ରାମଙ୍କ ଉପରେ ଏତେ ବିଶ୍ୱାସ ରହିଥିଲା ଯେ ମାତ୍ର 21 ବର୍ଷ ବୟସରେ ସେ ଏକ ପଣ କରିଥିଲେ, ଆଉ ତାହା ହେଉଛି ଯେପର୍ଯ୍ୟନ୍ତ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ନ ହୋଇଛି ସେ ପର୍ଯ୍ୟନ୍ତ ସେ ବିବାହ କରିବେ ନାହିଁ। ଭୋସପାଲି ବାବାଙ୍କ ଏହି ପ୍ରତିଜ୍ଞାକୁ 31 ବର୍ଷ ପୂରଣ ହୋଇସାରିଛି। ଅଯୋଧ୍ୟାରେ ରାମ ମନ୍ଦିର ବି ନିର୍ମାଣ ଚାଲିଛି। ଭୋସପାଲି ବାବାଙ୍କ ପରିବାର ତାଙ୍କୁ ବିବାହ କରିବାକୁ ମନାଇବା ପାଇଁ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ବାବା ତାଙ୍କ ସଂକଳ୍ପରେ ଦୃଢ଼ ଭାବରେ ରହିଥିଲେ। ଏବେ ଭୋସପାଲି ବାବାଙ୍କୁ 52 ବର୍ଷ ବୟସ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 22 ତାରିଖରେ ତାଙ୍କୁ 31 ବର୍ଷ ସଂକଳ୍ପ ପୂରଣ ହେବାକୁ ଯାଉଛି। ଭୋସପାଲି ବାବା ଗତ 31 ବର୍ଷ ଧରି ସନାତନ ଧର୍ମର ସୁରକ୍ଷା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନରେ କାର୍ଯ୍ୟ କରି ଆସୁଛନ୍ତି। ଭୋସପାଲି ବାବା ବିବାହ ନକରି ସାରା ଜୀବନ ସନାତନ ଧର୍ମକୁ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଯୋଧ୍ୟାରୁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରଣ ପାଇ ବାବା ବହୁତ ଖୁସି ବି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।